ଭାନୁ ଶଶୀ ଭୂମିସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ନକ୍ଷତ୍ରମାନଙ୍କ ସହିତ ଗ୍ରହ ଏବଂ ରାଶି ଗୃହରେ ଅବସ୍ଥିତି ସମ୍ପର୍କରେ ଶ୍ରେଷ୍ଠ ଜଗତ ମାନବ ଜଗତ ଉପରେ କିଭଳି ପ୍ରଭାବ ପଡ଼ିଥାଏ, ଚାଲିଚଳନ, ଆଚାର ବ୍ୟବହାର, ପରିବେଶ, ପାରିପାର୍ଶ୍ୱିକ ମଧ୍ୟରେ କେଉଁ କେଉଁ ଘଟଣାମାନ ଘଟିଥାଏ, ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା ଆମେ କରିବା। ଏହାକୁ ନକ୍ଷତ୍ରାଧିକ ବିଚାର ବା ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ବୋଲି କୁହାଯାଇଥାଏ। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କିଛି ଉପସ୍ଥାପନ କରିବା। ରବି, ସୋମ, ମଙ୍ଗଳ ଇଏ ଗୋଟେ ଅଧ୍ୟାୟ, ବୁଧ, ଗୁରୁ, ଶୁକ୍ର ଇଏ ଗୋଟେ ଅଧ୍ୟାୟ ସରିଅଛି। ଏବେ ଆଲୋଚନା କରିବା ଶନି ଏବଂ ରାହୁ ଏବଂ କେତୁ। ଶନିଙ୍କର ତିନୋଟି ନକ୍ଷତ୍ର 8, 17, 26, ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ। ପୁଷ୍ୟା ଦେବଗଣ, ଅନୁରାଧା ଦେବଗଣ, ଉତ୍ତର ଭାଦ୍ରବ 26 ନକ୍ଷତ୍ର ନରଗଣ, ଦେବ ଏବଂ ନର। ତେଣୁ ଶନିଙ୍କର ସ୍ୱଭାବଟି ଦାନବ ଗଣ ନାହିଁ। ତା ଅର୍ଥ କଣ? ସିଏ ରହିବେ ଜ୍ଞାନୀ, ବୁଦ୍ଧି, ବିବେକ, ପ୍ରଜ୍ଞା ଏବଂ ନ୍ୟାୟାଧୀଶ, ସତ୍ୟ ଦଣ୍ଡର ପ୍ରତୀକ। ଆଉ ସବୁ ତୁଳନାତ୍ମକ କରନ୍ତି। ସତ୍ୟ କଣ ରହିଲା, ସୁନାରେ କେତେ ଖାଦ ଅଛି, ଯେମିତି ଅଗ୍ନିରେ ପକେଇଦେଲେ ଜଣା ପଡ଼ିଯାଇଥାଏ। ଶନି ଦଶା କିମ୍ବା ଶନି ଅନ୍ତର୍ଦଶା ସମୟରେ ତାହା କ୍ରମଶଃ ଆପଣଙ୍କ ଭିତରେ ଥିବା ପ୍ରତିଭାଟି ପରିପ୍ରକାଶ ହୋଇଥାଏ। 8 ନକ୍ଷତ୍ରର ସ୍ଥାନ ରହୁଛି କଣ? ପୁଷ୍ୟା ନକ୍ଷତ୍ର ଦେବଗଣ କର୍କଟ ରାଶିରେ 8/4। 8 ନକ୍ଷତ୍ରଟି ହେଲା ଦେବଗଣ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, କିନ୍ତୁ କପଟତା ସ୍ୱଭାବ, କିନ୍ତୁ ସ୍ପଷ୍ଟବାଦୀ ରହିବେ। ରହିଲେ କେଉଁ ସ୍ଥାନରେ ନା କର୍କଟ ଗୃହରେ। କର୍କଟ ଗୃହର ଅଧିପତି, କର୍କଟ ରାଶିର ଅଧିପତି ଚନ୍ଦ୍ର, ଭ୍ରମଣ ସ୍ୱଭାବ। ତେଣୁକରି ଆପଣଙ୍କ ସ୍ୱଭାବଟି ଭ୍ରମଣାତ୍ମକ ରହିବ। ଶନି ନକ୍ଷତ୍ର ଥିବା ହେତୁ ସତ୍ୟ ନ୍ୟାୟର ପ୍ରତୀକ ରହିବ, କିନ୍ତୁ ସ୍ୱଭାବଟି ଭ୍ରମଣ, ବିଚଳିତ ବୋଧକରେ ଗତି କରିବେ। 17 ନକ୍ଷତ୍ରଟି ରହୁଛି ବିଛା ରାଶିରେ, ଅନୁରାଧା ନକ୍ଷତ୍ର, ଦେବଗଣ, ସ୍ୱଭାବ ମଧ୍ୟ ସେଇ ସ୍ପଷ୍ଟବାଦୀ ରହିବେ। କିନ୍ତୁ ନକ୍ଷତ୍ରାଧିପତି ସିନା ଶନି, ସତ୍ୟ ନ୍ୟାୟର ପ୍ରତୀକ, ରାଶିଆଧିପତି ମଙ୍ଗଳ ଥିବା ତ ପ୍ରଶାସନିକ ଉଗ୍ରତା ଏବଂ ପରିପ୍ରକାଶ ରହିବ। କପଟତା ପୂର୍ବକ କାର୍ଯ୍ୟ ହାସଲ କରିବା, ସତ୍ୟରେ ରହିବେ, ବେଳେ ବେଳେ ମଧ୍ୟ ଉଗ୍ର ରୂପ ଦେଖେଇବେ, ମାନେ ପ୍ରତିହିଂସା ପରାୟଣ ଏବଂ ବଳପୂର୍ବକ କାର୍ଯ୍ୟ ହାସଲ କରିବା ପାଇଁ ମନ ଭିତରେ କିଛି ଆଗ୍ରହ ପ୍ରକାଶ କରିବ। 26 ନକ୍ଷତ୍ର ଅଧିପତି ହେଲେ କିଏ? ଶନି। 26 ନକ୍ଷତ୍ର ରୁହନ୍ତି କେଉଁ ସ୍ଥାନରେ? ମୀନ ଗୃହରେ। ତେଣୁକରି ଇଏ ନକ୍ଷତ୍ରାଧିପତି ଶନି ତ ସେ ନ୍ୟାୟାଧୀଶ, ସତ୍ୟର ପ୍ରତୀକ। କିନ୍ତୁ ରାଶି ଗୃହର ଅଧିପତି ହେଲେ ବୃହସ୍ପତି। ଶନି ବୃହସ୍ପତି ସଙ୍ଗବଧ, ଗୁରୁ ଶୈରୀ ଯୋଗ ହୁଏ, ବିଶ୍ୱ ପ୍ରସିଦ୍ଧ ଯୋଗର ପ୍ରଭାବ ଦେଖାଯାଇଥାଏ। ଆପଣ ଶ୍ରେଷ୍ଠତ୍ୱ ପାଇବେ, କୂଳର ଶ୍ରେଷ୍ଠ ରହିବେ, ଜାତିର ଶ୍ରେଷ୍ଠ ରହିବେ, କିମ୍ବା ସେ ଗାଁର ଶ୍ରେଷ୍ଠ ରହିବେ, କିମ୍ବା ସ୍କୁଲରେ ଶ୍ରେଷ୍ଠ ରହିବେ, ଗାଁ ଜିଲ୍ଲାରେ ଶ୍ରେଷ୍ଠ ରୁହନ୍ତୁ ବା ରାଜ୍ୟରେ ଶ୍ରେଷ୍ଠ ରୁହନ୍ତୁ। ତେଣୁ ଶନି ବୃହସ୍ପତି ସ୍ଥାନ ବିନିମୟ, ଶନି ବୃହସ୍ପତି ନକ୍ଷତ୍ରରେ, ବୃହସ୍ପତି ଶନିଙ୍କ ନକ୍ଷତ୍ରରେ, କିମ୍ବା ବୃହସ୍ପତି ଶନି ଯଦି ସଂଘବଦ୍ଧ ଗୋଟିଏ ଗୃହରେ ରହନ୍ତି, ଲଗ୍ନ ଠାରୁ ରାଶି ଗୃହ ଠାରୁ ଯଦି ସେ ଅସ୍ତ ବା ବକ୍ରି ହୋଇନଥିବେ, ନିଚସ୍ଥ ଶତ୍ରୁ ଭବନ୍ତ ହୋଇଥିବେ, କେନ୍ଦ୍ର କୋଣସ୍ଥ ହେଇଥିବେ, ତେବେ ଆପଣଙ୍କ ଭିତରେ ଦମିତ ହେଇଥିବା ଯେଉଁ ପ୍ରତିଭା ରହିଥିବ ତାହା ପରିପ୍ରକାଶ ହେବ, ଉଜ୍ଜ୍ୱଳତ ହେବ, ଆଲୋକିତ ହେବ। ଆପଣ ସମାଜରେ ସୁପଥ ପ୍ରଦର୍ଶକ ଗୁରୁ ରୂପେ ବିବେଚନ ହୋଇଥାନ୍ତି। ସୀମିତ ସମୟ ମଧ୍ୟରେ କିଛି ଆଲୋଚନା କରିବା ନକ୍ଷତ୍ରାଧିକ ସମ୍ପର୍କରେ। ରାହୁ, ରାହୁଙ୍କର ତିନୋଟି ନକ୍ଷତ୍ର 6, ଗୋଟେ ହେଲା 6 ରହିଲା, ଆଉ ଗୋଟେ ଅଛି 15, 24। 6 ରହୁଛି ଆର୍ଦ୍ରା, 15 ସ୍ୱାତି, 24 ଶତଭିଷା। 6 ରହୁଛି ମାନେ ଆର୍ଦ୍ରା ମାନେ ନରଗଣ, 15 ସ୍ୱାତି ଦେବଗଣ, ଶତଭିଷା ହେଉଛି ଦାନବଗଣ। ତା ରାହୁଙ୍କ ପାଖରେ ତିନୋଟି ଗୁଣ ପରିପ୍ରକାଶ, ସାତ୍ବିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ତେଣୁ ରାହୁଙ୍କର ଗତିଟି ସେହିଭଳି ଭ୍ରମାତ୍ମକ। ରାହୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଚାଲିଲେ ବିଚଳିତ, ବିବ୍ରତ ବା ଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି, ପ୍ରଥବଷ୍ଟ କାରକ ଗ୍ରହ ରହିତେ ରାହୁ। ତେଣୁ ମାୟା, ଭ୍ରାନ୍ତି, ପ୍ରଲୋଭନ, ତେଣୁ ଖାଲି ମୁଣ୍ଡଟେ ହେଇଥିବା ହେତୁ ସେ ଆପଣଙ୍କୁ ସବୁବେଳେ ଭ୍ରମିତ କରେଇବ। ରାହୁଙ୍କର ପ୍ରଥମ ନକ୍ଷତ୍ର ହେଉଛି ଆଦ୍ୟ ନକ୍ଷତ୍ର 6। 6 ନକ୍ଷତ୍ରଟି ବିଚାର ବିମର୍ଶ ଆମେ ଯଦି କରିବା, ତାହେଲେ ପ୍ରଥମେ ଜାଣିବା କ'ଣ? 6 ନକ୍ଷତ୍ରଟି ମିଥୁନ ରାଶିରେ, 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ନକ୍ଷତ୍ର ହେଲା ରାହୁ, ଭ୍ରମଣ ମିଥୁନ ରାଶିରେ ରହିଲେ। ମିଥୁନ ରାଶିରେ ସେଠି ବହୁତ ବଳବାନ ହେଇଯାନ୍ତି। 6 ନକ୍ଷତ୍ର ମିଥୁନ ରାଶିରେ ରାହୁ ରହିଯାଇଛନ୍ତି, ମାନେ ରାଶିଆଧିପତି ହିସାବରେ। ତେଣୁ ରାହୁଟି ବହୁତ ବଳବାନ କରେଇବ ସେ ସ୍ଥାନରେ। କିନ୍ତୁ 6/3 ଯୋଉ ଆଦ୍ରା ନକ୍ଷତ୍ର ମିଥୁନ ରାଶି ନରଗଣ, ଆପଣ ଦି ସ୍ୱଭାବ ରହିବେ, ଭ୍ରମିତ ରହିବେ। ଆଉ ମିଥୁନ ରାଶିର ଯଦି ବୁଧ ଥିବା ତ ପିଲାବେଳେ ବି ସ୍ୱଭାବଟି ପରିପ୍ରକାଶ ହେବ। ଆପଣ କେତେବେଳେ କ'ଣ କହୁଥିବେ, ବାଲ୍ୟରୁ ବୃଦ୍ଧାବସ୍ଥା ମଧ୍ୟରେ ମଧ୍ୟ ପିଲାବେଳେ ବି ରହିବ। 15/7 ସେଇ 15 ନକ୍ଷତ୍ର ଦେବଗଣ ସ୍ପଷ୍ଟବାଦୀ ରହିବେ, କିନ୍ତୁ କପଟତା ସ୍ୱଭାବ ରହିବ, ସାତ୍ବିକ ଗୁଣ ରହିବ। ଦେଖିବେ ଯେତେ 15 ନକ୍ଷତ୍ର, କିନ୍ତୁ ରାଶି ଅଧିପତି ରହିଲେ କିଏ ନା ତୁଳା। ତେଣୁ ଆପଣଙ୍କ ସ୍ୱଭାବଟି ଦାନବ ଗୁରୁ ଶୁକ୍ର, ଭୃଗୁଙ୍କ ପୁତ୍ର। ତେଣୁକରି ଆପଣଙ୍କ ଭିତରେ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ ବିଭିନ୍ନ ଗୁଣର ପରିପ୍ରକାଶ ହେବ, ବିଭିନ୍ନ କଳା ପରିପ୍ରକାଶ ହେବ। ବିଦ୍ୟା ସହିତ ଏ ବହୁତ ଜ୍ଞାନର ଅଧିକାରୀ ଆପଣ ହେବେ। କିନ୍ତୁ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ଗୁପ୍ତ ମନ୍ତ୍ରଣାରେ ରହିବେ। ସବୁ ଜାଣିଥିବେ, କିନ୍ତୁ ମୌନ ଅବଲମ୍ବୀ ହେବେ। ପରିପ୍ରକାଶ କରେ ଶୁକ୍ର ହେଲା ମୌନା। 24 ନକ୍ଷତ୍ର ରହୁଛି କେଉଁ ସ୍ଥାନରେ ନା କୁମ୍ଭରେ। ସେଇ ରାହୁ ଶନିଙ୍କ ଘରେ ରହିଲେ। ରାହୁର ସ୍ୱଭାବ ରହୁଛି ବିଚଳିତ, ବିବ୍ରତ ବା ଅଚଳିତ ଏବଂ ଅସ୍ଥିରତା। ଶନି ହେଲେ ନ୍ୟାୟର ପ୍ରତୀକ। ତେଣୁ 24/11 ଯେଉଁ ନକ୍ଷତ୍ର ରହିଲେ ରାଶି, ସେମାନେ ସତ୍ୟରେ ରହିବେ ସଦା ସର୍ବଦା, ଖାଲି ଜୀବନ ସାରା ହନ୍ତସନ୍ତ ଯାଉଥିବେ। ମାନେ ଏଡ଼େ ମାନସିକ ସ୍ଥିତିଟା ବିଚଳିତ, ଏଡ଼େ ସତ୍ୟରେ ରହିବେ, କାହାରି ମନରେ ଆଘାତ ଦେବାକୁ ଚେଷ୍ଟା କରିବେନି। ସେମାନେ ସବୁ ଜିନିଷ ଖାଲି ତୁଳନାତ୍ମକରେ ଯାଉଥିବେ। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଦାନବ ଗଣ। ବେଳେବେଳେ ରାଗିଯିବେ, ଚେଷ୍ଟା କରିବେ, ନାଇଁ ରାଗିଲେ କ'ଣ ମିଳିବ, ଯାହା ହେଇଛି ଠିକ, ଯାହା ହଉଛି ଠିକ, ଯାହା ହବ ଠିକ। ଏ ସ୍ୱଭାବଟି ସବୁ ଜାଗା ଦମିତ କରି ଅନ୍ତର ଭିତରେ ରଖିବେ। ଏ ଥିଲା ରାହୁ। କେତୁଙ୍କର ସେଇ ତିନୋଟି ନକ୍ଷତ୍ର କ'ଣ କ'ଣ? 1, 10, 19, ଅଶ୍ୱିନୀ, ମଘା, ମୂଳା। ଅଶ୍ୱିନୀ ହେଲା 1, ପ୍ରଥମେ ଆରମ୍ଭ କରୁଛେ, ଇଏ ହେଲା ଦେବଗଣ। 10 ଦାନବଗଣ, ମଘା ଦାନବଗଣ। ତାହେଲେ କେତୁ ହେଉଛନ୍ତି କ'ଣ? ଦାନବ ଏବଂ ଦେବ। ତେଣୁ ଇଏ କପଟତା ରହିବେ ଏବଂ ସ୍ପଷ୍ଟବାଦୀ, ମୁହଁ ଦିଖର ରହିବେ। ତେଣୁ କେତୁ ନକ୍ଷତ୍ର 1/1, ଯାହା ବୁଝିଥିବେ, ଆମେ ସବୁ ବୁଝିଛୁ। 10/5 ମଘା ନକ୍ଷତ୍ର ସିଂହ ରାଶି, ଏକ ମୁଖା। 19/9 ମୂଳା, ଦେଖିବେ ମୂଳା ନକ୍ଷତ୍ର ଧନୁରାଶି, ଏକ ମୁଖ। ଯାହା ବୁଝିଥିବେ ଆଉ ପଛକୁ ଆଉ ରହିବେନି। ସେ କ'ଣ ହଉଛି କ'ଣ ନାହିଁ ସେ କଥା ସେ ଚିନ୍ତା କରିବେ ନାହିଁ। ତେଣୁକରି ନକ୍ଷତ୍ରାଧିପତି କେତୁ ଖାଲି ଗଣ୍ଡିଟି, ତେଣୁକରି ଭାରି ପରାକ୍ରମୀ ରୁହନ୍ତି, ଭାରି ପରିଶ୍ରମୀ ରହନ୍ତି। ତାଙ୍କର ଚିନ୍ତା ଚେତନା ବିଚାର ତାଙ୍କର ଟିକେ ଯଦି ପ୍ରଫୁଲ୍ଲତା କରିଦେଲେ, ତାହେଲେ ଦେଖିବେ ସେ ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ। ନକ୍ଷତ୍ରାଧିପତି କେତୁ, ରାଶି ଅଧିପତି କିଏ? ମଙ୍ଗଳ। ତେଣୁ ଭାରି କ୍ଷତିର ପ୍ରମାଣ ସେ। ଆଉ ଯଦି ରଗେଇ ଦେଲେ ସରିଗଲା କଥା। କାହିଁକିନା ରାଶି ଅଧିପତି ମଙ୍ଗଳ, ନକ୍ଷତ୍ରାଧିପତି ସେ ଆପଣଙ୍କର ସର୍ବସ୍ୱ ନେଇଯିବେ, ଆଉ ପଛକୁ ଆସିବେନି। ତେଣୁ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1 ନକ୍ଷତ୍ରଟି ପଡୁଛି ମେଷ ରାଶିରେ। 10 ନକ୍ଷତ୍ରଟି କେତୁ ନକ୍ଷତ୍ର ପଡୁଛି ସିଂହ ରାଶିରେ। ରାଶିଆଧିପତି ରବି, ପରାକ୍ରମ ଆତ୍ମକାରକ ଗ୍ରହ, ରାଜତ୍ୱ ଗ୍ରହ ସିଂହ ରାଶିରେ। ମଘା ନକ୍ଷତ୍ର, हमसे बड़ा कोई नहीं, हम भी किससे कम नहीं। ତାହେଲେ କେତୁ ମଘା ନକ୍ଷତ୍ର ଦାନବ ଗଣ। ଆଉ ମଘା ନକ୍ଷତ୍ର ସିଂହ ରାଶି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଦେଖିବେ ପୁରା ଜିଦିଖୋର, ପୁରା ସ୍ପଷ୍ଟବାଦୀ, ଭୋଜନ ଭଜନ ପ୍ରିୟ। ତାଙ୍କର ସ୍ୱତନ୍ତ୍ରତା ଚାଲି ରହିବ, ସ୍ୱତନ୍ତ୍ରତା ବ୍ୟବହାର ରହିବ, ବସନ ଭୂଷଣଙ୍କର ତାଙ୍କର ସ୍ୱତନ୍ତ୍ରତା ରହିବ। ଆଉ ବେଳେବେଳେ ଚକ୍ଷୁରେ ପୀଡ଼ା ଦିଆଯାଇଥାଏ, ମାନେ ପାଇଥାନ୍ତି, ମାନେ ଶୀଘ୍ର ଚଷମା ବ୍ୟବହାର କରିବା। କାହିଁକିନା ରବି ଆତ୍ମକାରକ, ତେଜକାରକ, ପିତୃକାରକ ଏବଂ ରାଜାକାରକ। ତେଣୁ ଆପଣ ସେନାପତି ତ ନୁହନ୍ତି ବା ଆସନ ଅଳଙ୍କୃତ ପାଆନ୍ତି ନିଜ ଦକ୍ଷତା ବଳରେ। ଏବଂ ବେଳେବେଳେ ଚକ୍ଷୁର ସାମାନ୍ୟ ପୀଡ଼ା ଦେଖାଦିଏ ବା ଅସ୍ତ୍ରୋପଚାର ଦେଖା ଦେଇପାରେ, ସତର୍କତା ଅବଲମ୍ବନ କରୁଥିବେ। 19/9 ସେଇ କେତୁ ନକ୍ଷତ୍ର ଧନୁରାଶିରେ। କେତୁର ସ୍ୱଭାବ କିଏ ତୁ ମୁଁ ସବୁ କିଛି ଜାଣିଛି, ମନ ଭିତରେ ଗୋଟେ ଆସିବ। ଆଉ ବୃହସ୍ପତି ରାଶିଆଧିପତି ବିଦ୍ୱାନ, ବିବେକୀ, ଜ୍ଞାନୀ, ପ୍ରଜ୍ଞା, ଆତ୍ମସ୍ୱାଭିମାନ କାରକ। ମତେ ଏଭଳି କହିଲ, ମୁଁ କଣ ଜାଣିନି? ସେ ସର୍ବସ୍ୱ। ଏକ ପ୍ରକାର ଅନ୍ତର ଭିତରୁ ଅହଙ୍କାର ତ ପରିପ୍ରକାଶ ବା ପରିସ୍ଫୁଟିତ ହବ।
ଦର୍ଶକ ବନ୍ଧୁ, ନକ୍ଷତ୍ର ସହିତ ଗ୍ରହ ମାନଙ୍କର ଯେଉଁ 27ଟି ନକ୍ଷତ୍ର, କେଉଁ କେଉଁ ଗ୍ରହର କେଉଁ କେଉଁ ନକ୍ଷତ୍ର, ତାର ଗଣ, ତାର ସ୍ୱଭାବ, ଆଉ କେଉଁ କେଉଁ ରାଶି ଗୃହରେ ରହିଲେ ସେଇ ସେ ନକ୍ଷତ୍ର ସହିତ ସମ୍ବନ୍ଧବଦ୍ଧ ବ୍ୟକ୍ତି ଉପରେ କ'ଣ ପ୍ରଭାବ ପକାଉଛି, ସୀମିତ ସମୟ ମଧ୍ୟରେ ଆମେ କିଛି ଆଲୋଚନା କରୁଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ଆପଣଙ୍କର ସବୁ ମତାମତ କମେଣ୍ଟ ବକ୍ସ ଦେବେ ପାରିବେ, ୟାକୁ ସେୟାର କରିପାରିବେ। ମୋର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ସେଇଭଳି ସୁମତାମତକୁ ମୁଁ ପାଥେୟ କରି ଯାହା ଜ୍ୟୋତିଷ ବା ବାସ୍ତୁ ବା ବନସ୍ପତି ବିଜ୍ଞାନ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ଅଛି, ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓ ମାନ କରିବି, ଆପଣଙ୍କର ଉପସ୍ଥାପନ ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ହରିପାଦ ପଦ୍ମତଲେ ଶରଣଂ ସାର, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।